ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କିଛି ପୂଜା ବିଧି ବିଷୟରେ କହିବି। ହଁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିଦିଅନ୍ତୁ। ମନ୍ଦିର ଓ ଘରେ ପୂଜା କରିବା ପରେ ଆଳତି କରିବାର ବିଧି ରହିଛି। ହିନ୍ଦୁ ଉପାସନା ପଦ୍ଧତିର ଏକ ଅଂଶବିଶେଷ ହେଉଛି ଆଳତି। ଏଥିରେ ଜଳୁଥିବା ନିଆଁକୁ ଆରାଧ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥାଏ। ଆଳତି ସାଧାରଣତଃ ଘିଅ, ତେଲ କିମ୍ବା କର୍ପୂରକୁ ନେଇ ପ୍ରସ୍ତୁତ ହୋଇଥାଏ। ପୂଜା ପରେ ଆଳତି କରାଯାଇଥାଏ। କିନ୍ତୁ ଏହା ଖୁବ୍ କମ୍ ଲୋକଙ୍କୁ ଜଣାଅଛି ଯେ ଆଳତି କାହିଁକି କରାଯାଇଥାଏ। କେବଳ ଏତିକି ନୁହେଁ, ଆଳତି କରିବା ସମୟରେ କେତେ ଥର ହାତ ବୁଲେଇବା ଶୁଭଦାୟକ ହୋଇଥାଏ, ସେ ସମ୍ପର୍କରେ ମଧ୍ୟ ହିନ୍ଦୁ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତି ଆଳତି ଦ୍ୱାରା ପରମାତ୍ମାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଶ୍ରଦ୍ଧାର ସହ ଉଦ୍ୟମ କରିଥାନ୍ତି। ଏହା ସହ ପୂଜା ପାଠରେ ମନ୍ତ୍ର ଉଚ୍ଚାରଣରେ କୌଣସି ତ୍ରୁଟି ହେଇଥିଲେ ଆଳତି ଦ୍ୱାରା ସେହି ତ୍ରୁଟିକୁ ମାର୍ଜନା ବା କ୍ଷମା କାମନା କରାଯାଇଥାଏ। ହିନ୍ଦୁ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ହିନ୍ଦୁ ଦେବୀ ଦେବତାଙ୍କୁ ମନ୍ତ୍ର ଆବୃତ୍ତି ଦ୍ୱାରା ଆଳତି କରାଯାଇଥାଏ। ଯଦି କୌଣସି ବ୍ୟକ୍ତି ମନ୍ତ୍ର ଉଚ୍ଚାରଣ କରିବା ଜାଣିନାହାନ୍ତି, ତେବେ ସବୁ ଆଳତି ସମୟରେ ଓମ୍ ଉଚ୍ଚାରଣ କରିବା ଶୁଭ ବୋଲି କୁହାଯାଇଥାଏ। ଏହାର ଅର୍ଥ ଆଳତି କରିବା ବେଳେ ଦୀପକୁ ହାତରେ ଧରି ଓମ୍ ଆକୃତିର ବୁଲେଇବା ପାଇଁ ଆବଶ୍ୟକ ହୋଇଥାଏ। ଆହୁରି ମଧ୍ୟ ଦେବୀ ଦେବତାଙ୍କ ସମ୍ବନ୍ଧ ଯେଉଁ ସଂଖ୍ୟା ସହିତ ରହିଥାଏ, ସେହି ସଂଖ୍ୟା ଅନୁସାରେ ଆଳତି ଉଚ୍ଚାରଣ ଅର୍ଥାତ୍ ଦୀପ ସହ ହାତକୁ ବୁଲେଇବା ଉଚିତ। ଯେପରି ଭଗବାନ ବିଷ୍ଣୁଙ୍କ ମହାମନ୍ତ୍ର 12ଟି ଅକ୍ଷରଯୁକ୍ତ ହୋଇଥିବାରୁ ବିଷ୍ଣୁଙ୍କ ଆଳତି ବେଳେ 12 ଥର ଆଳତି ପାଇଁ ହାତ ବୁଲେଇବାକୁ ପଡ଼ିଥାଏ। ସୂର୍ଯ୍ୟଙ୍କର 7ଟି ରଶ୍ମି ରହିଥାଏ ଏବଂ ତାଙ୍କ ରଥରେ 7ଟି ଘୋଡ଼ା ମଧ୍ୟ ରହିଥାଏ। ସେଥିପାଇଁ ସୂର୍ଯ୍ୟ ପୂଜା କରିବା ସମୟରେ 7 ଥର ଆଳତି କରିବାକୁ ପଡ଼ିଥାଏ। ସେହି ପ୍ରକାର ଦେବୀ ଦୁର୍ଗାଙ୍କର ନବମୀ ତିଥି ପ୍ରସିଦ୍ଧ। 9 ଅକ୍ଷର ବିଶିଷ୍ଟ ଦୁର୍ଗାଙ୍କର ମହାମନ୍ତ୍ର। ଏଥିପାଇଁ ମା ଦୁର୍ଗାଙ୍କର ଆଳତି କରିବା ସମୟରେ 9 ଥର ଆଳତି ବୁଲେଇବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।